ଗୁପ୍ ଚୁପ୍ କାହାକୁ ବା ପସନ୍ଦ ନୁହଁ? ଗୁପ୍ ଚୁପ୍ ଖାଇବା ପାଇଁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆଉ ପୁଅରୁ ଝିଅ ପର୍ଯ୍ୟନ୍ତ ଗୁପ୍ ଚୁପ୍ ତ ସମସ୍ତଙ୍କର ବହୁତ ପସନ୍ଦ। ତ ଦେଖନ୍ତୁ, ଏଇଠି ଗୁପ୍ ଚୁପ୍ କେତେ କ୍ରଞ୍ଚି ବନିଛି, ଆଖିକି ଯେମିତି ଦେଖାହେଉଛି ଖାଇବା ପାଇଁ ସେମିତି ବହୁତ ଟେଷ୍ଟ। ତ କିଛିଟା ଟିପ୍ସ ଆଉ ଟ୍ରିକ୍ସ ମୁଁ ସେୟାର କରିଛି, ତାକୁ ଫଲୋ କରନ୍ତୁ, ଆପଣ ବି ଘରେ ପରଫେକ୍ଟ ଗୁପ୍ ଚୁପ୍ ବନେଇ ପାରିବେ। ଆଉ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ ଆଉ ପ୍ରୋସିଜିଅରକୁ ଭଲ ଭାବରେ ଫଲୋ କରନ୍ତୁ। ଆଶା କରୁଛି ଆପଣ ଗୋଟେ ଥରକରେ ପୁରା ପରଫେକ୍ଟ ଗୁପ୍ ଚୁପ୍ ବନେଇ ପାରିବେ। ତ ଏଇଠି ଗୁପ୍ ଚୁପ୍ ବନେଇବା ପାଇଁ ମୁଁ ଗୋଟେ କପ୍ରେ 2 କପ୍ ଅଟାକୁ ନେଇଛି। ସେଇ ସେମ୍ କପ୍ରେ ଏଇଠି ମୁଁ ଗୋଟେ କପ୍ ସୁଜିକୁ ନେଲି। ଯେତିକି ଅଟା ନେବେ, ସବୁବେଳେ ତା'ର ଅଧା ସୁଜି ନେବେ। ତ ଏଇଠି ମୁଁ କିଛି ପାଣିକୁ ରଖିଛି, ତାକୁ ଅଳ୍ପ ଅଳ୍ପ ଦେଇକି ଡୋ ପ୍ରସ୍ତୁତ କରିନେବା। ବିଲକୁଲ ଏକାଥରକେ ସବୁ ପାଣିକୁ ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟି ନେବେ। ଆଉ ତାକୁ ପୁରା ହାର୍ଡ଼ ଟାଇପ୍ର ଚକଟିବେ, ଯେମିତି ଆମର ରୁଟି ପରଟା କରନ୍ତି ସେଇଭଳି, ବିଲକୁଲ ବି ସଫ୍ଟ କରିବେନି ପୁରା। ତ ଦେଖନ୍ତୁ, ଏତିକି ହିଁ ପାଣି ଦେବେ। ଏତିକି ଡୋଟା ହେଲେ ଜାଣିବେ ରେଡ଼ି ହେଇଗଲାଣି। ତାକୁ ଖାଲି ଚକଟି ନେବେ। ତ ଦେଖନ୍ତୁ, ହାତରେ ଏଇଠି ମୁଁ ଯେମିତି କରୁଛି ସେଇଭଳି କରିନେବେ। ତ ଏଇଠି ଡୋଟି ପ୍ରସ୍ତୁତ ହେଇଗଲାଣି। ତାକୁ ଏବେ ଛୋଟ ଛୋଟ ବଲ୍ କରିନେବା। ଯେଉଁ ସାଇଜ୍ର ଗୁପ୍ ଚୁପ୍ ବନେ, ସେଇ ସାଇଜ୍ର ମୁଁ ଏଇଠି ବଲ୍ ପ୍ରସ୍ତୁତ କରିନେଉଛି। ଆପଣ ଚାହିଁଲେ ଛୋଟ ବଡ଼ କରିପାରିବେ, ଏଇଟା କିନ୍ତୁ ପରଫେକ୍ଟ ସାଇଜ୍। ଏଇ ସାଇଜ୍ର କଲେ ଠିକ୍ ଠାକ୍ ଗୁପ୍ ଚୁପ୍ ବନିବ। ତ ଏଇଠି ମୁଁ ସବୁ ଗୁଡ଼ିକୁ ବଲ୍ ପ୍ରସ୍ତୁତ କରିନେଉଛି। ତ ଏମିତି ଛୋଟ ଛୋଟ ବଲ୍ ସବୁ ଗୁଡ଼ିକୁ ପ୍ରସ୍ତୁତ କରିନେବେ। ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏଇଠି ଏଇ ସାଇଜ୍ର ମୁଁ ବଲ୍ ପ୍ରସ୍ତୁତ କରିଛି। ତ ଏଇଠି ହାତରେ ଗୋଟେ ଚାମଚ ତେଲ ନେଇକି ସବୁ ବଲ୍ ଉପରେ ଏମିତି ଲଗେଇ ନେବେ। ସବୁ ବଲ୍ ଉପରେ ଭଲ ଭାବରେ ତେଲ ଲଗାଇଲା ପରେ ତାକୁ ଚିକନ ଟାଇପ୍ର କରିନେବେ। ତ ଏଇଠି ଦେଖନ୍ତୁ, ଚିକନ ଗୋଲ ଟାଇପ୍ର ଏମିତି ସବୁ ବଲ୍ ଗୁଡ଼ିକୁ ପ୍ରସ୍ତୁତ କରିନେବେ। ଏଇଠି ଗୋଟେ ମେନ୍ ରହିବ ଆପଣଙ୍କ ପାଇଁ ଟିପ୍ସ, ୟାକୁ ନିହାତି 30 ମିନିଟ୍ରୁ 40 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରେଷ୍ଟରେ ଛାଡ଼ିଦେବେ। ନହେଲେ ସେ ଫୁଲିବ ତ କିନ୍ତୁ କ୍ରଞ୍ଚି ଟାଇପ୍ର ହେବନି। ତାକୁ ରେଷ୍ଟରେ ଛାଡ଼ିବା ନିହାତି ଦରକାର। ମ୍ୟାକ୍ସିମମ୍ 20 ମିନିଟ୍ ନିହାତି ରେଷ୍ଟରେ ଛାଡ଼ିବେ। ତ ଏଇଠି ମୁଁ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ି ଦେଉଛି। ତ ଏଇଠି ମୁଁ ଗୁପ୍ ଚୁପ୍ ମସଲା ପ୍ରସ୍ତୁତ କରିବା ପାଇଁ କିଛି ଇନଗ୍ରିଡ଼ିଏଣ୍ଟସ୍ ରଖିଛି, ଯେମିତିକି 4ରୁ 5ଟା ଆଳୁକୁ ସିଝେଇକି ତା ଚୋପା ଛଡ଼େଇକି ରଖିଛି। ଆଉ ଏଇଠି କିଛି ମଟରକୁ ସିଝେଇକି ରଖିଛି। ଆଉ ଏଇଠି କିଛି ଧନିଆ ପତ୍ର, କିଛି ବାଦାମକୁ ମୁଁ ଭାଜିକି ରଖିଛି। ଆଉ ଏଇଠି 2ଟା ପିଆଜକୁ ପୁରା ଛୋଟ ଛୋଟ କରି ଏଇଭଳି କାଟିକି ରଖିଛି। ତ ଏଇଠି ଦେଖନ୍ତୁ, କିଛି ଜିରା ଗୁଣ୍ଡକୁ କରିନେଇଛି, ଆଉ ଏଇଠି କିଛି ଲଙ୍କାକୁ ଗୁଣ୍ଡ କରିନେଇଛି, ଆଉ ଏଇଠି କିଛି ସାଧା ଲୁଣ ରଖିଛି। ଆଉ ଏଇଠି ମୁଁ ଗୋଟେ ଚାମଚ ବିଟ ଲୁଣକୁ ରଖିଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ରଖିଛି। ତ ଏଇ ମସଲାକୁ ଏବେ ସେଥିରେ ପକାଇ ନେବା। ତାକୁ ପକାଇଲା ପରେ ହାତରେ ଭଲ ଭାବରେ ତାକୁ ଚକଟି ନେବା, ଯେମିତିକି ସବୁ ଗୁଡ଼ା ଭଲ ଭାବରେ ମିଶିଯିବ। ତ ତାକୁ ଏଇଠି ମୁଁ ଭଲ ଭାବରେ ଚକଟି ନେଉଛି ପୁରା। ତ ତାକୁ ଏଇଠି ହାତରେ ଭଲ ଭାବରେ ଚକଟି ନେବେ। ପୁରା ଭଲ ଭାବରେ ଚକଟିଲା ପରେ ତାକୁ ଆମେ ସାଇଡ଼୍ କରିନେବା। ତ ଦେଖନ୍ତୁ, ଏଇଠି ମସଲା କେତେ ବଢ଼ିଆ ବନିଗଲାଣି। ମସଲାକୁ ଦେଖିକି ତ ଗୁପ୍ ଚୁପ୍ ଖାଇବା ପାଇଁ ଇଚ୍ଛା ହେଲାଣି। ତ ଏଇଠି ଦେଖନ୍ତୁ, ମସଲା କେତେ ବଢ଼ିଆ ବନିଛି। ତ ଏବେ ମୁଁ ମସଲାକୁ ସାଇଡ଼୍ କରିନେଉଛି। ଏବେ ଏଇଠି ଗୋଟେ ଛୋଟ ଗିନାରେ ଗୋଟେ ଗିନା ଦହିକୁ ରଖିଲି। ଆଉ ଏଇଠି 3ରୁ 4 ଚାମଚ ଟମାଟୋ ସସ୍କୁ ରଖିଛି। ଆଉ ଏଇଠି କିଛି 2 ଚାମଚ ମଟର, ଗୋଟେ ଚାମଚ ବାଦାମ ଆଉ ଗୋଟେ ପିଆଜକୁ ଛୋଟ ଛୋଟ କାଟି ରଖିଛି। ଆଉ କିଛି ଧନିଆକୁ ଏଇଠି ଛୋଟ ଛୋଟ କାଟିକି ରଖିଛି। ତ ଏଇଠି ଦେଖନ୍ତୁ, ପୋଦିନା, ଧନିଆ, କଞ୍ଚା ଲଙ୍କାର ପେଷ୍ଟକୁ ବନେଇ ରଖିଛି। ୟାକୁ ଚାହିଁଲେ ଆପଣ ଅଧିକ ପାଣି ଦେଇକି, ଲୁଣ ଦେଇକି ପାଣିବାଲା ଗୁପ୍ ଚୁପ୍ ବନେଇକି ଖାଇବେ। ମୁଁ ଆଜି ସ୍ପେଶାଲ୍ ଗୁପ୍ ଚୁପ୍ ବନେଇବି, ସେଥିପାଇଁ ଖାଲି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ତ ଏଇଠି ଦେଖନ୍ତୁ, କିଛି ସେଉ ଆଉ ଏଇଠି କିଛି ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ବିଟ ଲୁଣ, ହାଫ୍ ଚାମଚ ସାଧା ଲୁଣକୁ ରଖିଛି। ତ ଏଇଠି ମସଲାକୁ ଏବେ ସାଇଡ଼୍ କରିନେବା। ତ ଏଇଠି ମସଲାକୁ ସାଇଡ଼୍ କଲା ପରେ ୟାକୁ ବି ଏଇଠି 30 ମିନିଟ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ବଲ୍ ଗୁଡ଼ିକ କେତେ ବଢ଼ିଆ ବନିଯାଇଛି। ତ ଏଇଠି ବଲ୍ ଗୁଡ଼ିକୁ ଆମେ ବେଲି ନେବା। ତ ଏଇଠି ବେଲଣା ପିଢ଼ାକୁ ମାରିଲି, ବେଲଣା ପିଢ଼ା ରଖି ସେଥିରେ ଅଳ୍ପ କିଛି ଶୁଖା ଅଟାକୁ ଦେଇକି ତାକୁ ଛୋଟ ଛୋଟ ବେଲି ନେବା। ତ ଏଇଠି ଛୋଟ ଛୋଟ ଗୋଲ ଗୋଲ ଟାଇପ୍ର କରିକି ତାକୁ ବେଲି ନେବା। ପୁରା ପତଳା ପତଳା ବନିବେ। ଯେତେ ପତଳା ବେଲିବେ, ଗୁପ୍ ଚୁପ୍ଟା ସେତେ ବଢ଼ିଆ କ୍ରଞ୍ଚି ବନିବ। ତ ଏଇଠି ପତଳା ପତଳା କରିକି, ତ ଦେଖନ୍ତୁ, ଯେମିତି ରୁଟି ବେଲନ୍ତି ସେମିତି ପତଳା ପତଳା କରିକି ତାକୁ ବେଲି ନେଉଛି। ତ ଏଇଭଳି ବେଲି ନେବେ। ତ ବେଲିବେ ଏମିତି, ମୁଁ 3 4ଟା ବେଲିକି ତାପରେ ତାକୁ ଛାଣି ନେବି। ଏମିତି ବେଲିବେ, ଛାଣିବେ, ତ ଆପଣଙ୍କୁ କପଡ଼ା ଦେଇକି ଗୋଡ଼େଇକି ରଖିବାକୁ ପଡ଼ିବନି, ଓଦା କପଡ଼ା କରି ଗୋଡ଼େଇବନି, କିଛି ବି କରିବା ପାଇଁ ପଡ଼ିବନି। ବହୁତ ବଢ଼ିଆ ଗୁପ୍ ଚୁପ୍ ବନିବ। ତ ଏଇଠି ତାକୁ ବେଲି ନେଉଛି ମୁଁ। 3 4ଟା ବେଲିଲା ପରେ ତାକୁ ଛାଣି ନେବି। ଏମିତି ବେଲିବେ, ଛାଣିବେ ସାଙ୍ଗେ ସାଙ୍ଗେ, ତ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଆପଣଙ୍କୁ ଓଦା କପଡ଼ା କରି ଗୋଡ଼େଇବାକୁ ପଡ଼ିବନି, କିଛି ବି ଦରକାର ପଡ଼ିବନି। ତ ଏଇଠି ଦେଖନ୍ତୁ, ଏମିତି ପତଳା ପତଳା କରି ମୁଁ ବେଲି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ 2ଟା ବେଲିକି ଦେଖେଇଲି, ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ିକୁ ବେଲି ନେଲି।
ତ ଏଇଠି କିଛି ତେଲକୁ ମୁଁ ଗରମରେ ବସେଇ ନେଇଥିଲି। ତ ତେଲ ଏଇଠି ଭଲ ଭାବରେ ଗରମ ହେଲା ପରେ ହାଇ ଫ୍ଲେମ୍ରେ ତାକୁ ପ୍ରଥମେ ଭଲ ଭାବରେ ଗରମ କରିନେବେ। ସେ ଭଲ ଭାବରେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଗୁପଚୁପକୁ ପକାଇ ନେବେ। ଗୁପଚୁପକୁ ପକାଇଲା ପରେ ତା ଉପରେ ଭଲ ଭାବରେ ଏମିତି ପ୍ରେସ୍ କରିନେବେ ହାଲକା ହାଲକା। ତାକୁ ପ୍ରେସ୍ କରିଦେଲେ ସେ ଫୁଲିକି ବହୁତ ବଢ଼ିଆ ବନିବ। ତ ଏଇଠି ଏମିତି ପଲଟେଇ ନେବେ। ଗୁପଚୁପ୍ ବନେଇବା ପାଇଁ ତ ବେଶୀ ଟାଇମ୍ ଲାଗିନଥାଏ, ତ 2ରୁ 3 ମିନିଟ୍ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏଇଠି କ୍ରଞ୍ଚି କରିବା ପାଇଁ ଛାଡ଼ିଦେବେ। ଆପଣ ଚାହିଁଲେ ଲାଇଟ୍ ଡାର୍କ ରଖିପାରିବେ, ନହେଲେ ପୁରା ବି ଡାର୍କ କରିପାରିବେ। ତ ଏଇଠି ଦେଖନ୍ତୁ, ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ହେଇ ଆସିଲାଣି। ତ ଏଇଠି ତାକୁ ଆମେ ସାଇଡ଼୍ କରିନେବା। ତ ଏଇଠି ମୁଁ ୟାକୁ ଏତିକି କଲର୍ ରଖିଛି, ଆପଣଙ୍କୁ ଦେଖେଇବି ଅଧିକ ବି ଡାର୍କ କରିକି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ବନିଗଲାଣି। ତ ଏଇଠି ଗୁପଚୁପ୍ ରେଡ଼ି ହେଇଗଲା। ମୁଁ ଏବେ ତାକୁ ସାଇଡ଼୍ କରିନେଉଛି। ତ ଏଇଠି ସବୁକୁ ସାଇଡ଼୍ କରିନେବା। ଦୁଇ ପଟ ଯାକ ସାଇଡ଼୍ ପଲଟେଇ ପଲଟେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିନେବେ, ତାପରେ ତାକୁ ସାଇଡ଼୍ କରିନେବେ। ତ ଦେଖନ୍ତୁ, ଏଇଠି ଦୁଇ ପଟ ଯାକ ସାଇଡ଼୍ ବଢ଼ିଆ ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ତାକୁ ଏବେ ସାଇଡ଼୍ କରିନେଉଛି। ତ ସାଇଡ଼୍ କରି ନେଇକି ଗୋଟେ ପ୍ଲେଟ୍ କି ଯାହା ବି ଯେଉଁଥିରେ ବି ଆପଣ ରଖୁଥିବେ, ତାକୁ ରଖିନେବେ। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକୁ ଛାଣି ନେବା। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଏବେ ପକାଇ ନେଉଛି। ଗୁପଚୁପକୁ ପକାଇଲା ପରେ ଧ୍ୟାନ ରଖିବେ, ସବୁବେଳେ ହାଲକା ହାଲକା ପ୍ରେସ୍ କରିବେ, ବେଶୀ ଜୋରରେ ବି ପ୍ରେସ୍ କରିବେନି। ତ ଏମିତି ହାଲକା ହାଲକା ପ୍ରେସ୍ କରିନେବେ, ଏମିତି ପକାଇବେ, ହାଲକା ପ୍ରେସ୍ କରିନେବେ, ତାପରେ ତାକୁ ପଲଟେଇ ନେବେ। ଏମିତି ପକାଉଥିବେ, ପ୍ରେସ୍ କରୁଥିବେ, ପଲଟଉଥିବେ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସବୁ ଗୁପଚୁପ ବନୁଛି ଆଉ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗିବ। ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏମିତି ପଲଟେଇ ନେଉଛି। ଆପଣ ଚାହିଁଲେ ଏତିକି ବି କଲର୍ ରଖିପାରିବେ, ନହେଲେ ଅଧିକ ଡାର୍କ କରିପାରିବେ। ଯେତିକି ବି କଲର୍ କରନ୍ତୁ, ବହୁତ କ୍ରଞ୍ଚି ଆଉ ବହୁତ ବଢ଼ିଆ ବନିବ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଫୁଲା ଫୁଲା ଗୁପଚୁପ୍ ପୁରା ରେଡ଼ି ହେଇଗଲାଣି। ତ ଏଇଠି ତାକୁ ବି ମୁଁ ସାଇଡ଼୍ କରିନେଉଛି। ସେଇ ସେମ୍ ପ୍ରୋସେସ୍ରେ ଯେତେ ବି ଗୁପଚୁପ୍ ଛାଣିବେ, ସେଇ ସେମ୍ ପ୍ରୋସେସ୍ରେ ସବୁ ଗୁପଚୁପକୁ ଛାଣି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଛାଣିକି ଆପଣଙ୍କୁ ସବୁ ଗୁଡ଼ା ଦେଖେଇ ନେଲି, ତାକି ଆପଣଙ୍କୁ ବନେଇବା ପାଇଁ ବହୁତ ଇଜି ହେବ ଆଉ ବହୁତ ଭଲ ଭାବରେ ପ୍ରୋସିଜିଅର୍ ଜାଣିପାରିବେ। ତ ଏମିତି ପଲଟେଇ ପଲଟେଇ ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ରଞ୍ଚି ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ଦୁଇ ପଟ ଯାକ ସାଇଡ଼୍ ବହୁତ ବଢ଼ିଆ ଭାବରେ ହେଇଗଲାଣି। ୟାକୁ ବି ଏବେ ଆମେ ସାଇଡ଼୍ କରିନେବା। ତ ଏଇଠି ୟାକୁ ଦେଖନ୍ତୁ, ଟିକେ ଅଧିକ ଡାର୍କ କରିକି ମୁଁ ଦେଖେଇଛି। ତ ୟାକୁ ଏବେ ସାଇଡ଼୍ କରିନେଲି। ତ ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ତ ଦେଖନ୍ତୁ, ଏଇଠି ଗୁପଚୁପ୍ କେତେ କ୍ରଞ୍ଚି ବନେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ତ ଏଇଠି ପ୍ଲେଟିଂ କରିନେଉଛି ମୁଁ। ତ ପ୍ଲେଟ୍ରେ ପୁରା ପ୍ଲେଟ୍କୁ ପୁରା ଭରିକି ଆଗ ଗୁପଚୁପକୁ ରଖିନେବା। ତ ଏଇଠି ଦେଖନ୍ତୁ, କେତେ କ୍ରଞ୍ଚି ମାନେ ବନିଛି। ହାତ ମାରୁ ମାରୁ ସେ ଭାଙ୍ଗି ଯାଉଛି। ବହୁତ ବଢ଼ିଆ ବନିଛି। ଆପଣ ବି ବନାନ୍ତୁ, ବହୁତ ପରଫେକ୍ଟ ବନିବ। ଗୋଟେ ଥରକରେ ପୁରା ସକ୍ସେସ୍ ହେଇଯିବେ ଗୁପଚୁପ୍ ବନେଇବାରେ। ତ ଏଇଠି ମୁଁ ପ୍ଲେଟ୍କୁ ପୁରା ଭରିକି ରଖିନେଲି। ତ ଏଇଠି ଏବେ ଗୁପଚୁପ୍ ଭିତରେ ମସଲାକୁ ପୁରେଇ ନେବା। ଯେଉଁ ମସଲା ଆମେ ପ୍ରସ୍ତୁତ କରି ରଖିଥିଲେ, ସେଇ ମସଲାକୁ ଏଇଠି ମୁଁ ପୁରେଇ ନେଉଛି। ତ ଗୁପଚୁପ୍ ଭିତରେ ଏଇଠି ମସଲାକୁ ଦେଇଦେବା। ତ ଏଇଠି ସବୁ ଗୁପଚୁପ୍ରେ ମସଲା ଦେଲା ପରେ ଏବେ ସେଥିରେ ମୁଁ ଦହିକୁ ଦେଇଦେଉଛି। ମୁଁ ଏଇଠି ଗୋଟେ ଚାମଚ ଲେଖେ ସବୁ ଗୁପଚୁପ୍ରେ ଦହିକୁ ଦେଇଦେଉଛି। ଆପଣ ଚାହିଁଲେ ଏକାଥରେ ଯେମିତିକି ଗୁପଚୁପ୍ ବାଲା ମାନେ ପକାନ୍ତି ନା ଚାରିପଟ ଯାକ ବୁଲେଇକି, ସେମିତି ବି ପକାଇ ପାରିବେ। ତ ଏଇଠି ଦହିକୁ ଦେଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି ପୋଦିନା, ଧନିଆ ଆଉ କଞ୍ଚା ଲଙ୍କାର ଚଟଣିକୁ ଦେଇଦେଉଛି। ତ ଏଇଠି ସବୁ ଗୁପଚୁପ୍ ଉପରେ ସେ ଚଟଣିକୁ ଦେଇଦେଲି। ଚଟଣିକୁ ଦେଲା ପରେ ଏବେ ସେଥିରେ ଆମେ କରିକି ରଖିଥିବା କିଛି ବାଦାମ ଆଉ କିଛି ମଟର, ଧନିଆ ଆଉ ଗୋଟେ ପିଆଜର ଯେଉଁ ଚୁନି ଚୁନି କାଟିକି ରଖିଥିଲେ, ତାକୁ ଏଇଠି ପକାଇ ନେବା। ତାକୁ ସବୁଥିରେ ଦେଲା ପରେ ଏବେ ସେଥିରେ ସେଉକୁ ପକାଇ ନେଉଛି ମୁଁ। ତ ଏଇଠି ସବୁ ଗୁପଚୁପରେ ସେଉକୁ ଦେଇଦେବା। ସେଉକୁ ଦେଲା ପରେ ସେଥିରେ ମୁଁ ଯେଉଁ ରଖିଥିଲି ବିଟ ଲୁଣ, ସାଧା ଲୁଣ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତାକୁ ଉପରେ ଏମିତି ସ୍ପ୍ରିଙ୍କଲ୍ କରିନେବେ। ତ ଏଇଠି ସବୁ ଗୁପଚୁପ୍ ଉପରେ ସ୍ପ୍ରିଙ୍କଲ୍ କଲା ପରେ ଏମିତି ସାଧା ଖାଇପାରିବେ। ଆଉ ଯଦି ଆପଣଙ୍କୁ ପସନ୍ଦ ଥିବ ଟମାଟୋ ସସ୍, ତ ଏମିତି ହାଲକା ଟିକେ ଟମାଟୋ ସସ୍ ବି ପକାଇ ପାରିବେ, ନହେଲେ ତାକୁ ଟମାଟୋ ସସ୍କୁ ବିଲକୁଲ ବି ସ୍କିପ୍ କରିପାରିବେ। ଏମିତି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଗୁପଚୁପ୍ ଉପରେ ମୁଁ ଟମାଟୋ ସସ୍ ପକାଇ ନେଲି। ତାପରେ ଦୋକାନ ବାଲା ଯେମିତି ପକାନ୍ତି ନା ଦହି, ପୋଦିନା, ଧନିଆ ଚଟଣି ଆଉ ଟମାଟୋ ସସ୍, ତାପରେ ମୁଁ ସେମିତି ପକାଇ ନେଉଛି। ତ ଏଇଠି ଦେଖନ୍ତୁ, ଏମିତି ଚାରିପଟକୁ ବୁଲେଇକି ହାଲକା ଟିକେ ପାଣି ଦେଇକି ଚାରିପଟକୁ ବୁଲେଇକି ପକାଇ ନେବେ। ତ ଏଇଠି ଦେଖନ୍ତୁ, ଆମ ପ୍ଲେଟ୍ଟି, ୟମି ପ୍ଲେଟ୍ଟି ପୁରା ରେଡ଼ି ହେଇଯାଇଛି। ୟାକୁ ଦେଖୁ ଦେଖୁ ତ ମୋତେ ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି। ମୁଁ ଯାଉଛି ଏବେ ଗୁପଚୁପକୁ ଏନ୍ଜୟ କରିବି। ଧନ୍ୟବାଦ।